ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓଟି ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ଦିନ ଯାକର ଫୁଲ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବା। ସାଙ୍ଗମାନେ, ଶ୍ରୀକାନ୍ତ ତା ବାବା ସହିତ ଖେଳୁଛି। ତା ବାବା ଥିଲେ ପାଖରେ ତାର ଭାରି ଖୁସି। ତା ବାବା ସହିତ କେମିତି ଗେଲ ହେଉଛି, ତୁ ଇଆଡ଼େ ନା, କାନ୍ଧ ଉପରେ ବସ, କାନ୍ଧ ଉପରେ, କାନ୍ଧ ଉପରେ, କାନ୍ଧ ଉପରେ। ଏପଟ ନା, ମୁହଁରେ ସିଧା ନା, ହାଇ କରିଦେ। ଫୋନ୍ ନେଉଛନ୍ତି ଛଡ଼େଇକି। ହେଁ, କିଏ? ବାବି, ଟିକେ ହାଇ କହିଦେଲୁ। ତୁ ତ ବାବା ଭଲ ନା ମାମା ଭଲ? ହେଁ, ଦି ଜଣ।
ଜ୍ୟୋତିଷ ଜାଣିନୁ? ଆଷ୍ଟ୍ରୋଲୋଜି କଣ ମାଳିଆ ନା କଣ? ହାତ ରେଖା, ଦାନ୍ତ ଦେଖିକି ଜାଣିଦେବି। ସଇଲା। ଏବେ ତ ସବୁ ପ୍ରାୟ ସେଇଆ କରୁଛନ୍ତି।
ତ ଶ୍ରାବଣ ମାସର ସୋମବାର ବୋଲି ନାନା ଏଠି ଦେଖନ୍ତୁ କେତେ ସୁନ୍ଦର ଭାବେ ଛେନା ତରକାରୀ କରୁଛନ୍ତି। ଆଉ ଛେନା ପ୍ରଥମେ ଚୁପୁଡ଼ି ଦେଲେ, ଚୁପୁଡ଼ିକି ଗୁଳା କରିକି ଏମିତି ଥୋଇଦେଲେ। ତାପରେ ତେଲ କରେଇରେ ପକାଇକି ତେଲ ଏମିତି ଲାଲ ହେବା ପର୍ଯ୍ୟନ୍ତ ଟିକେ ଛାଣିଦେବେ। ଛାଣିଲା ପରେ ଏଠି ଦେଖନ୍ତୁ ସାର୍ ଏଠି ଖାଉଛନ୍ତି। ତାଙ୍କୁ ପଖାଳ ଭାତ ଖାଇବାକୁ ଦିଆଯାଇଛି। ପଖାଳ, ଆଳୁ ଚକଟା, ତା ସହିତ ଭଜା। ତ ଏବେ ଆସିଗଲେ ରାଧେ ମା, ଦେଖନ୍ତୁ।
ରାଧେ ମା, ରାଧେ ମା, ରାଧେ ମା।
ରାଧେ ମା।
ରାଧେ ମା ରୋଷେଇ କରିବ।
ରାଧେ ମା ରୋଷେଇ କଲାଣି।
ରାଧେ ମା, ଆମ ଛେନା ପୁରା ଗୁଗୁଳ ହେଇଯିବ। ହେଲା, କରିଥିଲି।
ଏବେ ଦେଖନ୍ତୁ, ଛେନା ଗୁଡ଼ା ଲାଲ ଲାଲ ହେଇକି ଛଣା ହେଇକି ଥୁଆ ହେଇଯାଇଛି। ତା ସହିତ ମସଲା ତିଆରି କରିଦେଇଛନ୍ତି। ଏପଟେ ଆଳୁ ବି ଛଣା ହେଇକି ଥୁଆ ହେଇଯାଇଛି। ତାପରେ ଏଠି ହେଲା ବାଦାମ, ତା ସହିତ ଚାରୁମଗଜ ଆଉ କାଜୁ ଏମିତି ହେଇକି ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛନ୍ତି। ଏବେ ଦେଖନ୍ତୁ, କରେଇରେ ତେଲ ତାତିଲା ପରେ ଏଠି ସବୁ ମସଲା ପକାଇ ଦେଇଛନ୍ତି। ଗୋଟା ମସଲା ସବୁ ପକାଇଛନ୍ତି। ତା ସହିତ ଏଠି ଟମାଟର ବି ତା ଦେହରେ ପକାଇଛନ୍ତି ଏବଂ ସ୍ୱାଦ ଅନୁସାରେ ଏଠି ଦେଖନ୍ତୁ ଲୁଣ ପକାଉଛନ୍ତି। ତ ଏବେ ଭଲକି ମସଲା ଲୁଣ ପକାଇ ସାରିଲା ପରେ ଏବେ ଭଲକି ମସଲାକୁ ଟିକେ ଭଲକି 5 ମିନିଟ୍ ଖଣ୍ଡେ କଷେଇଦେବା। ତା ସହିତ ସାଧା ମସଲା ନା, ବେଶୀ କଷେଇବେନି। ତା ସହିତ ଏଠି କସ୍ତୁରୀ ମେଥି ପକାଉଛନ୍ତି। କସ୍ତୁରୀ ମେଥି ପକାଇଲେ ତରକାରୀ, ଅରୁଆ ତରକାରୀ ନା, ଟେଷ୍ଟଟା ଅଧିକ ଭଲ ଆସିବ। ତାପରେ ଏବେ ଦେଖନ୍ତୁ, କସ୍ତୁରୀ ମେଥି ପକାଇ ସାରିଲା ପରେ ବଟା ଯାଇଥିବା ଚାରୁମଗଜ, ବାଦାମ, ତା ସହିତ କାଜୁର ପେଷ୍ଟ ପକାଇ ଦେଉଛନ୍ତି। ପକାଇ ସାରିଲା ପରେ 2-3 ମିନିଟ୍ ଟିକେ କଷେଇ ଦେଉଛନ୍ତି। ତାପରେ ଛଣା ଯାଇଥିବା ଆଳୁକୁ ନେଇକି ତା ଦେହରେ ପକାଇବେ। ତ ଏବେ ଦେଖନ୍ତୁ, ସେ ପକାଇବେ କ'ଣ, ଏବେ ଦେଖନ୍ତୁ ଫୋନ୍ ଦେଖୁଛନ୍ତି। ଫୋନ୍ ଆଜିକାଲି କ'ଣ ନା, ଫୋନ୍ ଦେଖିଲେ ଟିକେ ରୋଷେଇରେ ମନ ଲାଗେ। ତ ଫୋନ୍ ଦେଖିଲା ପରେ ଏବେ ସେ କ'ଣ କରୁଛନ୍ତି ନା, ଆଳୁ ପକାଉଛନ୍ତି। ଆଳୁ ପକାଇକି ପୁଣି 2-3 ମିନିଟ୍ କଷେଇଲା ପରେ ଏବେ ଦେଖନ୍ତୁ, ଏମିତି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଟିକେ କଷେଇ ଦେଉଛନ୍ତି। ତାପରେ ଏବେ ପାଣି ଟିକେ ଦେଇ ଦେଉଛନ୍ତି। ପାଣି ଦେଲା ପରେ ଏବେ ଦେଖନ୍ତୁ, ଫୁଟିବାକୁ କିଛି ସମୟ ଛାଡ଼ିଦେବେ। ଆପଣଙ୍କ ଯେତିକି ପାଣି ଦରକାର ସେତିକି ଦେବେ ପାଣି। ତା ସହିତ ଛେନା ତରକାରୀ ବେଶୀ ଟିକେ ବହଳା ହେଲେ ଭଲ ଲାଗେ, ବେଶୀ ପାଣିଆ ହେଲେ ଭଲ ଲାଗେନି। ସେଥିପାଇଁ ଅଳ୍ପ ପାଣି ଦେଇଛନ୍ତି। ତ ପୁରା ଜୁକଜୁକିଆ ରହିଲେ ଛେନା ତରକାରୀଟା ଟେଷ୍ଟ ଲାଗେ। ଏବେ ଦେଖନ୍ତୁ, ତରକାରୀଟା ଫୁଟିଗଲା। ଫୁଟିଗଲା ପରେ ଛେନାକୁ ପକାଇ ଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଛେନା ତରକାରୀ, ଯାହାକି ଶ୍ରାବଣ ମାସର ପ୍ରସିଦ୍ଧ, ନାନାଙ୍କ ହାତ ତିଆରି ପ୍ରସିଦ୍ଧ ଛେନା ତରକାରୀ। ସମସ୍ତେ ଖାଇଲା ପରେ କେମିତି ଲାଗିବେ କହିବେ, ଦେଖିବେ। ଚାଲନ୍ତୁ, ବହୁତ ସୁନ୍ଦର ଲାଗୁଛି। ତା ସହିତ ଏବେ ଦେଖନ୍ତୁ, ଭଲ ଲାଗୁଛି ବୋଲି ସେ କହୁଛନ୍ତି। ତାପରେ ଏବେ କ'ଣ କରୁଛନ୍ତି, ହେଇଗଲା ପରେ ଏବେ ଦେଖନ୍ତୁ ସେ କ'ଣ କରୁଛନ୍ତି ନା, ମସଲା ପକାଇଦେବେ। ସବୁ ଗୋଟା ମସଲା ପକାଇଥିଲେ। ଏବେ ଦେଖନ୍ତୁ, ହେଇଗଲା ପରେ ଗରମ ମସଲା ଟିକେ ପକାଇ ଦେଉଛନ୍ତି। ଗରମ ମସଲା ପକାଇକି ଏବେ ଓହ୍ଲେଇ ଦେଉଛନ୍ତି। ତରକାରୀ ଓହ୍ଲେଇ ସାରିଲା ପରେ, କରିସାରିଲା ପରେ ଏବେ ଆମେ ଆସିଗଲୁ ଟିକେ ଦୁଇ ଜଣ ଗପସପ ମାରିବାକୁ। ଏଠି ବସିକି ଫୋନ୍ ଦେଖୁଛୁ, ତା ସହିତ ଗପ ମାରୁଛୁ। ଗପ ସରିଲା ପରେ ଏପଟେ ଦେଖନ୍ତୁ, ବିଲେଇ ମାନେ ସବୁ କ'ଣ କରୁଛନ୍ତି।
ସେଟା ଗନ୍ଧିଆ ଖରାପ ହେଇଯାଇଛି। ଏ ଆଗ ଆଗ ଆଗ।
ରାଧେ ମା ମିଠା ଖାଉଛନ୍ତି ଲୁଚି ଲୁଚି।
ତୁ ଖାନା।
ମୋଟି ହେଇଯିବ ଦେଖ, ସେ ଛେନା ଛେନା ଖାଇବୁ?
ଇଏ ବିଲେଇ ନୁହଁ, ଅନ୍ଧାରରେ ବସିକି କ'ଣ କରୁଥିଲା କହିଲେ? ହେଲା, ଦରାଣ୍ଡି ଖାଉଥିଲା।
ଖାଇସାରିକି ତତେ ଦେବି।
ମୋର ମନ ଥିଲା, ମୁଁ କହିଲି।
ଏଇ ଗଲା ଛେନା ଗଲା। ହେ, ତିନି ଜଣ ଖାଇବୁ, ସୋନୁ, ମୁଁ, ଫୋନ୍ ଆଡା ତିନି ଜଣର ଭାତ ମୋ ନାଇଁ ଖିଆ ହବ ନା କଣ?
ଖାଇବା ସାରିକି ଟିକେ ରେଷ୍ଟ ନେଇଯାଇଥିଲୁ। ତାପରେ ଆଉ କିଛି ଭିଡ଼ିଓ ନଥିଲି। ସନ୍ଧ୍ୟାବେଳେ ଆମର ଆଜି ହେଇଥିଲା ଚକୁଳି ପିଠା ସହିତ ସରୁ ଚକୁଳି, ତା ସହିତ ନଡ଼ିଆ ପୁର ଦିଆ ସରୁ ଚକୁଳି ଭାରି ଟେଷ୍ଟ ଲାଗେ। ଶ୍ରାବଣ ମାସ ସୋମବାର ତ, ସେଥିଲାଗି ଆମର ଘରେ ସରୁ ଚକୁଳି ହେଇଥିଲା। ତା ସହିତ ଚିତଉ ପିଠା ହେଇଥିଲା। ଚିତଉ ଅମାବାସ୍ୟା ଏବେ ଯାଇଥିଲା। ଚିତଉ ପିଠାଟା ଭଲ ଟେଷ୍ଟ ଲାଗିଥିଲା ବୋଲି ସୋନୁ, ବାପା, ତା ସହିତ ମନୁ ହେରିକା ଯାଇଥିଲେ ପାଣି ନେଇକି। ନଡ଼ିଆଟା ଥିଲା, ନଡ଼ିଆ ଥିଲା ଯେମିତି ନାନା ଦେଖିଲେ ସରୁ ଚକୁଳିଟା ଭାରି ଭଲ ଲାଗିବ, ସେଥିପାଇଁ ନଡ଼ିଆରେ ଥିଲା, ସେଇ ନଡ଼ିଆରେ ସରୁ ଚକୁଳି ତିଆରି ହେଇଛି। କେମିତି କ'ଣ ହେଇଛି ଚାଲ ଦେଖିବା।